ଜୁନାଗଡ଼ର କରିତକର୍ମା ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆସେ। ବାବୁଙ୍କର ପ୍ରବଳ କଣ୍ଡୁଦୋଷ, ଯେଉଁଥିପାଇଁ କି ତାଙ୍କ ନାଁଟି ଯେତେବେଳେ କୌଣସି ସୁନ୍ଦରୀ ମହିଳା କଥା ଆସିଲା, ସେତେବେଳେ ଦିବ୍ୟଶଙ୍କରଙ୍କର କଥା କେମିତି ନ ଆସିବ? କାହିଁକିନା କଳାହାଣ୍ଡିର ସୁନାମ ଅର୍ଜନ କରିଥିବା ନେତା। ଏବେ ଯେଉଁ କଥା ସାମ୍ନାକୁ ଆସିଛି, କାହିଁକି ସେ ହଂସିତା ମୁହଁ ଖୋଲୁନାହାନ୍ତି? କହୁଛନ୍ତି ମୋତେ ଫସେଇ ଦେଲେ। କିଏ କହୁଥିଲା ଫସିବା ପାଇଁ? କେଉଁ କେଉଁ ନେତା ଫସେଇଛନ୍ତି ବା କେଉଁ କେଉଁ ବ୍ୟୁରୋକ୍ରାଟ୍ ମାନେ ଫସେଇଛନ୍ତି, ସେମାନଙ୍କ ନାଁ ନ କହିକି ଏ ମହିଳା କ'ଣ କହିବା ପାଇଁ ଚାହୁଁଛନ୍ତି? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ବଡ଼ ବଡ଼ ଲିଙ୍କ ଏବେ ସାମ୍ନାକୁ ଆସିଛି। ଏହା ପୂର୍ବରୁ ମଧ୍ୟ ବଡ଼ ବଡ଼ ଲିଙ୍କ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ନା ଧରା ପଡ଼ିଲେ, ନା ସେମାନେ ଗିରଫ ହେଲେ, ନା ଅର୍ଚ୍ଚନା ନାଗ ମୁହଁ ଖୋଲିଲେ। କାହିଁକିନା ଅର୍ଚ୍ଚନା ନାଗକୁ ନେଇକି କଳାହାଣ୍ଡି ଜିଲ୍ଲାରେ ପୁରା ଚର୍ଚ୍ଚା ଯେତିକି ନଥିଲା, ସାରା ଓଡ଼ିଶାରେ ଅର୍ଚ୍ଚନା ନାଗକୁ ନେଇକି ମିଡ଼ିଆକୁ ପାଖାପାଖି 6 ମାସର ଖୋରାକ ମିଳିଗଲା। କିନ୍ତୁ ଏହାପରେ ଅର୍ଚ୍ଚନା ନାଗ ଜେଲରୁ ବାହାରିକି ଓକିଲାତି କରିକି ପୁଣି ଆସିକି ସାମ୍ନାରେ ବୁଲିକି ତାଙ୍କର କାୟା ବିସ୍ତାର କଲେଣି, କିନ୍ତୁ ତାଙ୍କ ଗଡ଼ିଆରେ ବୁଡ଼ ମାରିଥିବା କୌଣସି ନେତା ମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। କାହିଁକିନା ଠିକ୍ କଥା କହିଥିଲେ ଅର୍ଚ୍ଚନା ନାଗ, ବହୁତ ପ୍ରଭାବଶାଳୀ ଲୋକମାନେ ଅଛନ୍ତି ମୋ ପଛରେ, ଆଉ ସେମାନଙ୍କ ଗୁମର ଯଦି ମୁଁ ଖୋଲିଦେବି ନିହାତି ସମସ୍ତେ ଫସିଯିବେ। ବାସ୍ତବରେ ସେଇଆ ହିଁ ଲାଗିଲା। ଯେତେବେଳେ ଜଣେ ମହିଳା ତାଙ୍କ ସୌନ୍ଦର୍ଯ୍ୟ ଚେହେରାକୁ ନେଇକି ହେଉ କିମ୍ବା କୌଣସି ଯୁବତୀଙ୍କୁ ଆଣିକି ଏମାନଙ୍କ ପାଖରେ ପହଞ୍ଚାଇବା ହେଉ, ଏସବୁ କଥାକୁ ନେଇକି ଗଣମାଧ୍ୟମ ରାଉ ରାଉ ବହୁତ ଦିନ ଧରିକି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଖବର ଉପରେ ସମସ୍ତଙ୍କ ନଜର ହଟିବା ପରେ ପରେ ବର୍ତ୍ତମାନ ପାଇଁ ଏବେ ଆସିଛି ହଂସିତାଙ୍କ ପାଳି। ହଂସିତା ହେଉଛନ୍ତି ତାଙ୍କର କାଳେ 3ଟି ସ୍ୱାମୀ, 5ଟି ବୟଫ୍ରେଣ୍ଡ। ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ମଧ୍ୟ ସାମ୍ନାକୁ ହଂସିତା ଆଣିନାହାନ୍ତି। ଯେତେବେଳେ ବାଲିଗୁଡ଼ାର କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କର ସ୍ତ୍ରୀ ବୋଲିକି ହାଲା ହେଉଥିଲା, ଠିକ୍ ସେଇଭଳି ବ୍ରହ୍ମପୁରରେ ସରୋଜ ଏବଂ ଭୁବନେଶ୍ୱରରେ ଅନିଲ, ତା ସହିତ ଜେଡ୍ ୱାନ୍ରେ 3ଟି ଫ୍ଲାଟ୍ ସହିତ ସାରା ଓଡ଼ିଶାରେ 5 ଜଣ ବୟଫ୍ରେଣ୍ଡ ମଧ୍ୟ ଅଛନ୍ତି। ତା ସହିତ ସବୁଠୁ ଆଗରେ ଅଛନ୍ତି କଳାହାଣ୍ଡିର ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କୁ ଛାଡ଼ିକି ମଧ୍ୟ ଆଉ ଜଣେ ମନ୍ତ୍ରୀ, ଜଣେ ବିଧାୟକ। ହଂସିତାଙ୍କର ସୁନ୍ଦରିଆ ଫଟୋଟି ଆପଣ ଦେଖୁଥିବେ, କିନ୍ତୁ ବାସ୍ତବରେ କେତେ ଭଲ କେତେ ଖରାପ, ଯେଉଁମାନେ ତାଙ୍କର 5 ନମ୍ବର ସ୍ୱାମୀ ହେଇଛନ୍ତି ବା ପ୍ରେମିକ ହେଇଥିଲେ ବା ଯେଉଁ ମନ୍ତ୍ରୀମାନେ ଯାଇକି ପୁଣି ବୁଡ଼ ମାରିକି ଆସିଥିଲେ, ସେମାନେ ହିଁ ହଂସିତାଙ୍କ ଉପରେ ଅଧିକ ଟିପ୍ପଣୀ ଦେଇପାରିବେ। କାହିଁକିନା ସବୁବେଳେ ଆମେ ଜାଣିଛୁ କଳାହାଣ୍ଡି କଥା ଆସିଲେ ଜୁନାଗଡ଼ର କରିତକର୍ମା ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆସେ। ବାବୁଙ୍କର ପ୍ରବଳ କଣ୍ଡୁଦୋଷ, ଯେଉଁଥିପାଇଁ କି ତାଙ୍କ ନାଁଟି ଯେତେବେଳେ କୌଣସି ସୁନ୍ଦରୀ ମହିଳା କଥା ଆସିଲା, ସେତେବେଳେ ଦିବ୍ୟଶଙ୍କରଙ୍କର କଥା କେମିତି ନ ଆସିବ? କାହିଁକିନା କଳାହାଣ୍ଡିର ସୁନାମ ଅର୍ଜନ କରିଥିବା ନେତା ସିଏ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେଉଁ ବାବୁଙ୍କ ନାଁରେ ମମିତା ମେହେର ଭଳି ହତ୍ୟା ଭଳି ବଡ଼ ସଙ୍ଗୀନ ଅଭିଯୋଗ ଆସିଛି। ମହାଲିଙ୍ଗ କଲେଜରେ ବାବୁ କେତେଥର ମହାଲିଙ୍ଗକୁ ପୂଜା କରିବା ପାଇଁ ଯାଇଛନ୍ତି ସେ କଥା ତ ଅଧିକ କହିପାରିଥାନ୍ତେ ଗୋବିନ୍ଦ ସାହୁ, ସିଏ ତ ଆଜି ନାହାନ୍ତି। କାହିଁକିନା ଗୋବିନ୍ଦ ସାହୁକୁ ଯଦି ହତ୍ୟା କରାଯାଇଥାଏ, ଏଥିରେ ମଧ୍ୟ ଦିବ୍ୟଶଙ୍କର ହାତ ବୋଲି ମଧ୍ୟ ଗୋବିନ୍ଦ ସାହୁଙ୍କ ଫ୍ୟାମିଲି ଲୋକ ମଧ୍ୟ କହିସାରିଲେଣି। କ'ଣ କରିବା, ବଡ଼ ଦୁର୍ଭାଗ୍ୟର ବିଷୟ। ଏଠି ଅର୍ଚ୍ଚନା ନାଗ ହୁଅନ୍ତୁ, ହଂସିତା ହୁଅନ୍ତୁ, ସେ ଶୁଭଶ୍ରୀ ରାଉତ ହୁଅନ୍ତୁ, କିମ୍ବା ସେ ଆଇଆଣ୍ଡପିଆର୍ରେ ମଧ୍ୟ ନକଲି କରିକି ହାତେଇଥିବା ମହିଳା ତାଙ୍କ କଥା ହଉ, ସମସ୍ତେ ଆସିବେ, ଜେଲ୍ ଯିବେ, 2 ମାସ ପରେ ବାହାରେ ଯିବେ, ଆଉ ମିଡ଼ିଆରୁ ଏ ଖବରଟି ଲୁଚିଯିବ। କାହିଁକିନା ବଡ଼ ବଡ଼ ନେତାମାନେ, ପ୍ରଭାବଶାଳୀ ନେତାମାନେ ହାତରେ ଥିବେ, ସେତେବେଳେ ତାଙ୍କର ଅବା କିଏ କ'ଣ କରିବ। ଏହି ହଂସିତା କଥା ବର୍ତ୍ତମାନ ପାଇଁ ଆମେ ଚର୍ଚ୍ଚା କରୁଛନ୍ତି, ଆଉ ମାସେ ପରେ ମଧ୍ୟ ଏ ଘଟଣା କଟିଯିବ। କାହିଁକିନା ଯେଉଁଠି ନେତା ମନ୍ତ୍ରୀମାନେ ତାଙ୍କର କୁକର୍ମ କରନ୍ତି, ସେଇଠି ମଧ୍ୟ ଅନ୍ୟ ଦଳ ଲୋକମାନେ ମଧ୍ୟ ସପୋର୍ଟ କରନ୍ତି, କାହିଁକିନା ସମସ୍ତଙ୍କର ପାଳି ଆସିବ। ଯେଉଁଥିପାଇଁ କି ଆଜି ଅର୍ଚ୍ଚନା ନାଗ ଚେଷ୍ଟା କରୁଥିଲେ କିଛି ଗୁମର ଖୋଲିବା ପାଇଁ, ସେ ମଧ୍ୟ ଆଉ ଖୋଲି ପାରିଲେନି, ସେଟଲ୍ ହେଇଗଲେ। ପୁଣି ଆଉ ଥରେ ସାମ୍ନାକୁ ଆସିକି ଆଉ କିଛି ଦିନ ପରେ ମଧ୍ୟ ରାଜନୀତି କରିବେ ବୋଲିକି ମଧ୍ୟ ଖୁଲମ ଖୋଲା କହିଲେଣି। ଏବେ ସେ ଓକିଲ ବନିଗଲେଣି। ଠିକ୍ ସେଇଭଳି ଏ ହଂସିତା ମଧ୍ୟ ଆଗାମୀ ଦିନରେ ଜଜ୍ ବନିକି ଆସିଯିବେ ଜେଲରୁ ଆସିଲା ପରେ। କାହିଁକିନା ଏ ରାଜ୍ୟରେ ଅନେକ ବଡ଼ ବଡ଼ ନେତାମାନଙ୍କର ଯେଉଁ କୁକର୍ମ ରହିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଯେଉଁ କଥା ସାମ୍ନାକୁ ଆସିଛି, କାହିଁକି ସେ ହଂସିତା ମୁହଁ ଖୋଲୁନାହାନ୍ତି? କହୁଛନ୍ତି ମୋତେ ଫସେଇ ଦେଲେ। କିଏ କହୁଥିଲା ଫସିବା ପାଇଁ? କେଉଁ କେଉଁ ନେତା ଫସେଇଛନ୍ତି ବା କେଉଁ କେଉଁ ବ୍ୟୁରୋକ୍ରାଟ୍ ମାନେ ଫସେଇଛନ୍ତି, ସେମାନଙ୍କ ନାଁ ନ କହିକି ଏ ମହିଳା କ'ଣ କହିବା ପାଇଁ ଚାହୁଁଛନ୍ତି? ଯେତେବେଳେ ମଣିଷ ଗିରଫ ହୁଏ, ସେ ଗୋଟିଏ କଥା କୁହେ, ଆମେ ଫସିଗଲୁ, ଫସେଇ ଦେଲେ। ଜେଲକୁ ମଧ୍ୟ ଗଲା ପରେ ସମାନ ଆଲୋଚନା ହୁଏ, କିନ୍ତୁ ବାସ୍ତବରେ ନିଜ ଭୁଲକୁ କେବେ ବି କେହି କୁହନ୍ତିନି। ଯେତେବେଳେ ବଡ଼ ବଡ଼ କେସ୍ ହୁଏ, ଏଇଭଳି ବୟାନବାଜି ଆସେ, କିନ୍ତୁ ତାପରେ ଚୁପ୍ ହେଇଯାଆନ୍ତି। ବର୍ତ୍ତମାନ ପାଇଁ ପ୍ରବାସୀ ଭାରତର ମିଟିଂ ଚାଲିଛି, ଆଜ ଶେଷ ଦିନ, ରାଷ୍ଟ୍ରପତି ଆସିଛନ୍ତି। ଏହାରି ଭିତରେ ରାଜ୍ୟର ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏଇ ହଂସିକା ଅନିଲର ଷ୍ଟୋରି। ଏହା ସହିତ ମଧ୍ୟ ଅନେକ ନେତାମାନଙ୍କର, ମନ୍ତ୍ରୀମାନଙ୍କର ହାତ ମଧ୍ୟ ପୂର୍ବରୁ ରହିଥିଲା, ଯେଉଁଥିପାଇଁ କି Z1 ଭଳି ବିଲ୍ଡରଙ୍କ କପାଳରେ ତିନି ତିନିଟି ଫ୍ଲାଟ୍ ରହିଛି ଏବଂ ତାଙ୍କ ପାଖରୁ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଜବତ ହୋଇସାରିଲାଣି। ତାପରେ ବି କାହିଁକି ଚୁପ୍ ବସି ସରକାର? ଖାଲି ହଂସିତାକୁ ଗିରଫ କରିଦେଇକି ଝାରପଡ଼ା ଜେଲକୁ ପଠାଇଦେଲେ, ଏହା କ'ଣ ଠିକ୍ କି? କାହିଁକି ପୂର୍ବତନ ମନ୍ତ୍ରୀଙ୍କ ନାଁ ଯେଉଁ ଆସୁଛି, ଚର୍ଚ୍ଚା ହେଉଛି, ଆମେ ମଧ୍ୟ ଖୁଲମ ଖୋଲା କହୁଛୁ, କଳାହାଣ୍ଡି କଥା ଆସିଲେ କ୍ୟାପ୍ଟେନଙ୍କ କଥା ହିଁ ଆସିବ, କାହିଁକି ତାଙ୍କ ନାଁରେ ଅନେକ ଅଭିଯୋଗ ଅଛି। ଜଣେ ବିବାହିତ ଲୋକର ସ୍ତ୍ରୀକୁ ମଧ୍ୟ ସେକେଣ୍ଡ ମ୍ୟାରେଜ୍ ସେ କରିଦେଲେ, ତାଙ୍କ ବ୍ୟକ୍ତିଗତ ଲାଇଫ୍ ହେଇପାରେ, କାହିଁକିନା ସିଏ ମଧ୍ୟ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ। ଜଣେ ପୁରୁଷ ବିବାହ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ଆଣିକି ମଧ୍ୟ ଆଉଥରେ ବାହା ହେଇପାରିଲେ। ଆଉ ହଂସିତାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ଏକଥା କଳାହାଣ୍ଡିବାସୀ ବେଶୀ କହିବେ। ଦର୍ଶକ ବନ୍ଧୁ, ନିହାତି ନୂଆ ସରକାର ଟିକେ ଚିନ୍ତା ପ୍ରକଟ କରନ୍ତୁ, କାହିଁକିନା ଏଇଭଳି ରାଜ୍ୟରେ ଆଜି ସିନା ହଂସିତା ଧରା ପଡ଼ିଲେ, ଅନେକ ମହିଳାମାନେ ଏଇଭଳି ପୂର୍ବତନ ମନ୍ତ୍ରୀମାନଙ୍କର, ସରକାରରେ ଥିବା ବିଭିନ୍ନ ବିଧାୟକମାନଙ୍କର ରସ ନଙ୍ଗିରି ସାଜିଥିଲେ। ବଲ୍ଲେ ବଲେ ଢାବା କଥା ମଧ୍ୟ ଗଣମାଧ୍ୟମ ଏତେ ଜୋରରେ ଚିତ୍କାର କରି ଦେଖେଇଲା, ବଲ୍ଲେ ବଲେ ଢାବା ସିଲ୍ ହେଇଗଲା, କିନ୍ତୁ ମାଲିକାଣୀକୁ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ପାରିଲା ନାହିଁ। କାହିଁକିନା ବଲ୍ଲେ ବଲ୍ଲେକୁ ଯାଇକି ସମସ୍ତେ ହଲ୍ଲେ ହଲ୍ଲେଇକି ଆସୁଥିଲେ, କାହିଁକି ଜଣେ ଧରା ପଡ଼ିବେ, ସେଇଥିପାଇଁ ସମସ୍ତେ ନୀରବ ରହୁଛନ୍ତି। ଠିକ୍ ସେଇଭଳି ଏଇ ହଂସିତା ଷ୍ଟୋରି ମଧ୍ୟ ଆଉ 6 ଦିନ ପରେ ବନ୍ଦ ହେଇଯିବ, ତାପରେ ପୁଣି ଆସିବ 6 ମାସ ପରେ ଆଉ ଗୋଟେ କାହାଣୀ। ଏଇଭଳି କାହାଣୀ ଆମେ ଦେଖାଉଥିବୁ, କିନ୍ତୁ କାହାଣୀ ଉପରେ ଲଗାମ ଦେବା ପାଇଁ ସରକାର ଯେଉଁ ଚେଷ୍ଟା କରିବା କଥା, ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ନା ହେଲା ନା ଏ ସରକାରରେ ବି ହେଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଯଦି ଫୋକସ_ପ୍ଲସ ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।